ଅମ୍ବାଭୋନା କେଦାରନାଥ ଆଦିବାସୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ସାଇନିଂ ଷ୍ଟାର ଚୟନ ପରୀକ୍ଷା ଆଜି ରବିବାର ଦିନ ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ନିମନ୍ତେ ଉଦ୍ଦିଷ୍ଟ ଏହି ପରୀକ୍ଷାରେ ଅମ୍ବାଭୋନା ବ୍ଲକର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ପ୍ରଥମ ଅଧିବେଶନରେ ସକାଳ 11ଟାରୁ ଅପରାହ୍ନ 1ଟା ପର୍ଯ୍ୟନ୍ତ ଓ ଦ୍ୱିତୀୟ ଅଧିବେଶନ ଅପରାହ୍ନ 1 ଘଣ୍ଟା 45 ମିନିଟରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ହୋଇଥିବା ଏହି ପରୀକ୍ଷାକୁ କେଦାରନାଥ ଆଦିବାସୀ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଭାଷ ଚନ୍ଦ୍ର ରଥ ପରିଚାଳନା କରିଥିଲେ। ଏଥିରେ ବିଦ୍ୟାଳୟର ଶିକ୍ଷକ ସୁଭାଶିଷ ଜଗତ, ଅଚ୍ୟୁତ ନାୟକ, ଶିବକୁମାର ଦାସ, ଚିନ୍ମୟ ସାହୁ, ମଧୁସୂଦନ ବାରିକ ଓ ଶିକ୍ଷୟିତ୍ରୀ ଗୌରୀ ସେଠ, ଶିଲା ଦାସ, ସୈରେନ୍ଦ୍ରୀ ରଥ, ଜୟସ୍ମିତା ମହାନ୍ତି, ସ୍ୱପ୍ନା ସାହୁ, ପିଙ୍କି ଭୋଇ ଆଦି ସକ୍ରିୟ ସହଯୋଗ କରିଥିଲେ। ଅମ୍ବାଭୋନା ବ୍ଲକ ଶିକ୍ଷା ଅଧିକାରୀ ଭାବନା ସାହୁଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବ୍ଲକର ଏବିଇଓ ଲାଲମୋହନ ସିଂ ଉପସ୍ଥିତ ଥିବାବେଳେ ପର୍ଯ୍ୟବେକ୍ଷକ ଭାବେ ଶିକ୍ଷକ ଯୋଗେଶ ଚନ୍ଦ୍ର ପ୍ରଧାନ ଓ ବୃନ୍ଦାବନ ଠେଟୁଆର ଯୋଗ ଦେଇଥିଲେ। ଅମ୍ବାଭୋନା ବ୍ଲକ ଶିକ୍ଷା ଅଧିକାରୀ ଭାବନା ସାହୁଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବ୍ଲକର ଏବିଇଓ ଲାଲମୋହନ ସିଂ ଉପସ୍ଥିତ ଥିବାବେଳେ ପର୍ଯ୍ୟବେକ୍ଷକ ଭାବେ ଯୋଗେଶ ଚନ୍ଦ୍ର ପ୍ରଧାନ ଓ ବୃନ୍ଦାବନ ଠେଟୁଆର ଯୋଗ ଦେଇଥିଲେ।